କମ୍ପାନୀ ବେସିକାଲି ଯଦି ଆମେ ଦେଖିବା, ତାହେଲେ 5 ବର୍ଷ ମଧ୍ୟରେ କମ୍ପାନୀ ଆଉ ଡିଜିଟାଲ ସେବା କେନ୍ଦ୍ର ଉପରେ କାମ କରୁଛି, ଟାଟା ପାୱାର ଉପରେ କାମ କରୁଛି, ଆୟୁର୍ବେଦିକ ମେଡ଼ିସିନ ଉପରେ କାମ କରୁଛି। ଆଉ ଏବେ ରିସେଣ୍ଟଲି କମ୍ପାନୀ ଫୁଡ଼ ସେଫ୍ଟି ଉପରେ କାମ କରୁଛି। ଆଉ ଆହୁରି ଆମେ ଦେଖୁଛୁ, ଆମମାନଙ୍କର ଏମ୍ଏସ୍ଏମ୍ଇକୁ ଆମେ ପ୍ରମୋସନାଲ କାଉନସିଲ୍ ଉପରେ ଆମେ କାମ କରୁଛୁ। ଆଉ ଛୋଟ ଗ୍ରାମରେ ଥିବା ବା ଲୋକମାନଙ୍କୁ ଆମେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେଉଛୁ। ଆଉ ଯୁବା ଯୁବତୀମାନଙ୍କୁ ଆମେ ଇନକମ୍ ସୋର୍ସର ରାସ୍ତା ଆମେ ଦେଖାଉଛୁ।
4-5 ବର୍ଷ ହେଲାଣି କମ୍ପାନୀ ଆମମାନଙ୍କର ବିଭିନ୍ନ ପ୍ରକାର ଗ୍ରାମାଞ୍ଚଳରେ ପିଲାମାନଙ୍କ ରୋଜଗାର ନିମନ୍ତେ କାର୍ଯ୍ୟ କରି ଆସୁଛି ଆଉ ସକ୍ସେସଫୁଲି ବର୍ତ୍ତମାନ 5 ବର୍ଷ ମଧ୍ୟ ପୂର୍ଣ୍ଣ ହେଇଛି। ବିଶେଷ କରି ଆମମାନଙ୍କର ବିଭିନ୍ନ ପ୍ରକାର ସେକ୍ଟର ଅଛି, ଯେମିତିକି ଆମମାନଙ୍କର ଏମ୍ଏସ୍ଏମ୍ଇ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପ୍ରୋଜେକ୍ଟ ଅଛି ଆଉ ସେଇ ମାଧ୍ୟମରେ କରୁଛନ୍ତି। ଟିପିଏସ୍ଓଡିଏଲ୍ ଆଉ ସେଥିରେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ଆମମାନଙ୍କର ପିଲାମାନେ କାମ କରୁଛନ୍ତି। ଆମମାନଙ୍କର ଇ ଟ୍ୟୁସନରେ ଆଉ ପ୍ରତ୍ୟେକ ବ୍ଲକ୍ ୱାଇଜ୍ ଗୋଟେ ଗୋଟେ ମାନେ ଟିଚର ଆପଏଣ୍ଟମେଣ୍ଟ ହେଉଛନ୍ତି ଆଉ ଅନଲାଇନରେ ପିଲାମାନଙ୍କୁ ଟିଚିଂ ଦେଉଛନ୍ତି। ଆଉ ଏବେ ଏଇଭଳିଆ ବିଭିନ୍ନ ପ୍ରକାର ସେକ୍ଟର ଅଛି, ଯେଉଁଟାକି 10ଟା ସେକ୍ଟର ଅଛି। ସେ 10ଟା ସେକ୍ଟରରେ ପିଲାମାନଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ଆମମାନଙ୍କର 150ରୁ ଉପରେ ପିଲା କାର୍ଯ୍ୟ କରୁଛନ୍ତି। ହଠାତ୍ରେ ଆମମାନଙ୍କର କାର୍ଯ୍ୟ ହେବାରୁ କିଛି ପିଲାଙ୍କୁ ଇନଫର୍ମେସନ୍ ଯାଇନି ଗାଁ ଗହଳିରେ ଆଉ ସେମାନଙ୍କୁ କମ୍ୟୁନିକେଟ୍ କରାହେଇନି ବୋଲି ଆସିନାହାନ୍ତି, କିନ୍ତୁ 150 ଉପରେ ପିଲା କାମ କରୁଛନ୍ତି। ଆଗାମୀ ଦିନରେ ଆମମାନଙ୍କର ଟାର୍ଗେଟ୍ ରହିଛି ଆଉ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ମିନିମମ୍ 1500ରୁ 2000 ପିଲାଙ୍କୁ ରୋଜଗାର ଦେବା।